ଆଜ୍ଞା।
ଆଜି କଣ ଦୁଇଟା ପୁଅକୁ ପାଇଗଲେ ବୋଲି ଗେଲି ଝିଅକୁ ଭୁଲିଗଲ ନା?
ଗେଲି ଝିଅକୁ ଜମା ଭୁଲିନି।
ଆଉ?
ଗେଲି ଝିଅକୁ କେମିତି ଭୁଲି ପାରିମି ଯେ? ଯେତେ ମୋର ଦିଟା ପୁଅ ଥିଲେ ବି ମୋର ଗେଲି ଝିଅକୁ ନହେଲେ ହବ?
ହଁ ନା।
ଗେଲି ଝିଅ ପରେ ମଣିଷ ବଞ୍ଚିବା ପାଇଁ କିଛି ଦରକାର, ହାର୍ଟ ଦରକାର।
ହଁ।
ଗେଲି ଝିଅ ମୋର ପରା ଏଇଟା ହାର୍ଟ।
ହଁ କି?
ଏମାନେ ସବୁ ମୋର ଦିଟା କଲିଜା। ଦିଟା କଲିଜା ଥାଏ ନା ମଣିଷର? ଗୋଟେ କଲିଜା ଥାଏ ଛୁଆମାନେ? ହଁ, ସେଟା ମୋର କଲିଜା, ତୁ ପରା ମୋର ହାର୍ଟ।
ହଁ କି?
ହଁ।
ହଁ ନା।
ବୁଝିଲୁ, ବହୁତ ଦିନ ପରେ ଗେଲି ପୁଅ ମୋର ଆସିଛି। ତ ଆପଣମାନଙ୍କ ସାଙ୍ଗମାନେ କମେଣ୍ଟ ବହୁତ ସାରା ଥିଲା, ଏଇଟା ମୋର ଅରିଜିନାଲ ପୁଅ ନା ଅରିଜିନାଲ ପୁଅ ନୁହେଁ।
ନା
ମୁଁ କ'ଣ କହିବି ଆପଣମାନଙ୍କୁ, ମାନେ ଦେବକୀ ଜନ୍ମ ଦେଇଥିଲେ, ଯଶୋଦା ପାଳିଥିଲେ। ଜନ୍ମ ତ ଦେଇନି, କିନ୍ତୁ ଦେବକୀ ହେଇପାରିନାହିଁ, କିନ୍ତୁ ଯଶୋଦା ହେଇଛି ନା କିସ? ହେଁ।
ହଁ।
ଏତେ ବଡ଼ କରି କହୁଛୁ। ହଉ ଛୁଆ, ମୁଁ ଠିକ ନା କହିଲି ନା? ହେଁ, ଯଶୋଦା ତ? ହେଁ, ଯଶୋଦା ଭଳି ସ୍ନେହ ଦଉଛି ତ? ହେଁ, ଜନ୍ମ ନ ଦେଲେ ଖାଲି ଜନ୍ମଦିନ ହବ ମା, ଆଉ ସ୍ନେହ ମମତା କନେ ହବନି ମା? ହଁ, ମା, ହବ ନା? ଦେଖ କେତେ ସୁନା ଛୁଆଟା ମୋର ଗେଲି ଛୁଆଟା। ହଉ, ଆଉ ଭଲସେ ଛୁଆମାନେ ମୋର ପାଠ ପଢୁଛ ନା ମନ ଦେଇକି? ହଁ, ମନ ଦେଇକି ପାଠ ପଢୁଥିବ। ହଉ, ଆଉ ଗେଲି ଝିଅ ପାଠ ପଢୁଛୁ ନା ନାହିଁ?
ନା, ଗେଲି ଝିଅ ପଢୁନି।
ଗେଲି ଝିଅ ପଢୁନି? ଗେଲି ଝିଅକୁ ମାଡ଼ ହବ ଆଜି। ହଉ, ଜଲ୍ଦି ଜଲ୍ଦି ପାଠ ପଢ ସୁନା ଛୁଆରକ ମୋର, ଜୋରେ ପୁଅ ଦିଟା ପାଠ ପଢୁଛନ୍ତି।
ହଁ।
ବୁଝିଲୁ?
ହଁ।
ହଉ,